ବାତ୍ୟା ଦାନାର ତାଣ୍ଡବ ପରେ ଏବେ ଉଦଳା ଅଞ୍ଚଳରେ ଲାଗି ରହିଛି ବର୍ଷା ସାଙ୍ଗକୁ ପବନ। ତେବେ ରାତିଠାରୁ ଏବେ ପର୍ଯ୍ୟନ୍ତ ପବନ ବର୍ଷାରେ ଉଦଳା ଅଞ୍ଚଳରେ ରାସ୍ତାରେ ପଡ଼ିଛି ବିଭିନ୍ନ ପ୍ରକାର ଗଛ। ତେବେ ବର୍ଷା ସତ୍ତ୍ୱେ ଓଡ୍ରାଫ୍ ଏବଂ ସ୍ଥାନୀୟ ଅଗ୍ନିଶମ ବିଭାଗ ଟିମ୍ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି କଟର ସାହାଯ୍ୟରେ ବିଭିନ୍ନ ଜାଗାରେ ପଡ଼ିଥିବା ବଡ଼ ଗଛକୁ ସଫା କରିବା ସହିତ ରାସ୍ତାରେ ଯେମିତି ଯିବା ଆସିବା କରିହେବ ସେଥିନେଇ କାର୍ଯ୍ୟ କରୁଛନ୍ତି। ତେବେ ଏତେ ବର୍ଷା ସତ୍ତ୍ୱେ ବି ସାଧାରଣ ଲୋକଙ୍କ ପାଇଁ ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ଲାଗି ପଡ଼ିଛନ୍ତି ସେମାନଙ୍କ କାର୍ଯ୍ୟରେ। କପ୍ତିପଦା ଉପଖଣ୍ଡର ଉଦଳା ବ୍ଲକ, ଜିବିନଗର ବ୍ଲକ, ଖୁଣ୍ଟା ବ୍ଲକ ସମେତ କପ୍ତିପଦା ବ୍ଲକରେ ମଧ୍ୟ ବିଭିନ୍ନ ଜାଗାରେ ପଡ଼ିଥିବା ରାସ୍ତା ମଝିରେ ଗଛଗୁଡ଼ିକୁ ସଫା କରୁଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ବାତ୍ୟା ସମୟରେ ଯେମିତି ସାଧାରଣ ଲୋକମାନଙ୍କର ଧନଜୀବନ କ୍ଷତି ନ ହେବ ସେଥିନେଇ କପ୍ତିପଦା ଉପଖଣ୍ଡ ପ୍ରଶାସନ ବେଶ୍ ଗୁରୁତ୍ୱ ଦେଇଥିବା ଦେଖିବାକୁ ମିଳିଛି। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।